ବ୍ରେକ୍ ପରେ ସ୍ୱାଗତ। ବାବୁସାନକୁ ନେଇ ଚର୍ଚ୍ଚା ଏବଂ ଅନ୍ୟପଟେ ଆପଣମାନେ ଯେମିତି ଜାଣିଛନ୍ତି, ପୋଲିସ ମଧ୍ୟ ଉଭୟ ପକ୍ଷଙ୍କୁ ନୋଟିସ୍ କରିଥିଲା ଏବଂ ନୋଟିସ୍ ଆଧାରରେ ଆଜି ପ୍ରକୃତି ମିଶ୍ର ଏବଂ ତାଙ୍କ ପରିବାର, ଅର୍ଥାତ୍ ତାଙ୍କ ବାପା ମନ୍ମଥ ମିଶ୍ର ଏବଂ ମା ମଧ୍ୟ ପୋଲିସ ପାଖରେ ନିଜ ବୟାନ ଦେଇଛନ୍ତି। ବାସ୍ତବରେ ସେଦିନ ଘଟଣା କ'ଣ ହୋଇଥିଲା, କିଭଳି ଭାବରେ ସେ ସମୟରେ ସବୁ ଘଟଣା ଘଟିଥିଲା, ସେ ସମ୍ପର୍କରେ ମଧ୍ୟ ପ୍ରକୃତିଙ୍କୁ ପଚରା ଉଚରା କରିଛି ପୋଲିସ। ତେବେ ବର୍ତ୍ତମାନ ବାବୁସାନ ବର୍ତ୍ତମାନ ସୁଦ୍ଧା ପୋଲିସ ନିକଟରେ ହାଜର ହୋଇନାହାନ୍ତି ବା ପୋଲିସ ବୟାନ ରେକର୍ଡ କରିନାହିଁ। ଅଧିକ ଆଲୋଚନା କରିବା, ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି। ତୃପ୍ତି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ବାବୁସାନଙ୍କ ଉପରେ, କାରଣ ପୋଲିସ ନୋଟିସ୍ କରିଛି ଏବଂ ପ୍ରକୃତି ମିଶ୍ର ତାଙ୍କ ପରିବାର ବୟାନ ଦେଇ ସାରିଲେଣି। ବାବୁସାନ କେବେ ଆସିବେ? ପରିବାର ପକ୍ଷରୁ କୌଣସି ପରିବାର ପାଖରେ କୌଣସି ସୂଚନା ଅଛି କି? ଯୋଗାଯୋଗ କୌଣସି ପ୍ରକାର ହେଇସାରିଲାଣି କି?
ଦେଖନ୍ତୁ, ଯୋଗାଯୋଗ ତ ହେଇସାରିଛି। ମୋ ପାଖରେ ବି ଏବେ ସୂଚନା ସଠିକ ନାହିଁ ସେ କୋଉ ଏକ୍ଜାକ୍ଟଲି କେବେ ଆସୁଛି, ବଟ୍ ଆସୁଛି, ସେଟା ଯୋଗାଯୋଗ ହେଇସାରିଛି। ଆସିକି ସେ ତାର ଷ୍ଟେଟମେଣ୍ଟ ପୁଲିସକୁ ସିଏ ମଧ୍ୟ ବି ଦବ। ଯେତିକି ଯୋଗାଯୋଗ ହେଇଥିଲା ପରିବାର ପକ୍ଷରୁ, ବାବୁସାନ ଆସୁଛି ଆଉ ତା ଷ୍ଟେଟମେଣ୍ଟ ଦବ ପୁଲିସକୁ।
ମ୍ୟାଡ଼ାମ, ଏ ପୁରା ଆମେ ଯେତେବେଳେ ଘଟଣାକୁ ଦେଖୁଛେ ବା ଆଜି ମଧ୍ୟ ଖାସ କରିକି ପ୍ରକୃତିଙ୍କ ବାପା ଯୋଉ ଆଭିମୁଖ୍ୟରେ ସେ କହିଛନ୍ତି, ସେ କହୁଛନ୍ତି କି ପ୍ରକୃତି ଏବଂ ବାବୁସାନ ବା ସାଙ୍ଗ ଏଇଭଳି କିଛି ଦର୍ଶାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଗୋଟେ ବଡ଼ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି।
ଆଜ୍ଞା, ସିଏ ତାଙ୍କ କଥାରେ ମାନେ ଏମିତି ଲାଗୁଛି ନିଆଁ ଲଗେଇଲା ଲୋକ ପାଣି ଢାଳୁଛନ୍ତି। ସିଏ ବାବୁସାନର ଯଦି ବହୁତ ଭଲ ସାଙ୍ଗ ଥିଲେ ତ ଆଜି ବି ବାବୁସାନ ତା ଫ୍ୟାମିଲି ସହିତ ନାହାନ୍ତି, କିନ୍ତୁ ସିଏ ତାଙ୍କ ଭଲ ସାଙ୍ଗ ହେଇକି ଫ୍ୟାମିଲି ସହିତ ଏକାଠି ରହି ଖୁସି ହେଇକି ଫଟୋ ଛାଡୁଛନ୍ତି, ଯେପକି ଆମ ଫ୍ୟାମିଲି ଆମେ କାନ୍ଦୁଛୁ, ମୋ ପିଇସି ଦୁଃଖିତ, ମୋ ଭାଉଜ ଦୁଃଖିତ, କିନ୍ତୁ ସେ ଭଲ ସାଙ୍ଗ ହେଇକି ତାଙ୍କ ଫ୍ୟାମିଲି ସହିତ ଏକାଠି ହେଇଗଲେ। ବହୁତ ଖୁସିର କଥା। ଏମିତି ତାଙ୍କ ଫ୍ୟାମିଲିଙ୍କ ସହିତ ରୁହନ୍ତୁ, ଯେମିତି ସିଏ ତାଙ୍କ ଫ୍ୟାମିଲିଙ୍କ ସହିତ ରହୁଛନ୍ତି, ସେମିତି ମୋ ଭାଇକୁ ବି ତା ଫ୍ୟାମିଲି ସହିତ ରହିବାକୁ ଦିଅନ୍ତୁ।
ମ୍ୟାଡ଼ାମ, ଯେଉଁଦିନ ଘଟଣା ଘଟିଗଲା, ବାବୁସାନ ଏବଂ ପ୍ରକୃତି ବା ଚେନ୍ନାଇ ବାହାରିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଚେନ୍ନାଇରେ ଫେରିଛନ୍ତି ଏବଂ ଆପଣ ଯାହା କହୁଛନ୍ତି ବାବୁସାନ ତାଙ୍କ ପରିବାର ସହିତ ହିଁ ଥିଲେ।
ଆଜ୍ଞା।
ଯଦି ବାବୁସାନ ତାଙ୍କ ପରିବାର ସହିତ ଥିଲେ, ତାହେଲେ ତାଙ୍କ ପରିବାର ସହିତ ହିଁ ଫେରିବା କଥା ନା ତା ପଛରେ ଆଉ କୌଣସି ପ୍ରକାର ଯୋଜନା ହୋଇଛି କି, ତାଙ୍କର କଥାବାର୍ତ୍ତା ହୋଇଥାଇପାରେ କି? ସନ୍ଦେହ କ'ଣ ହେଉଛି ଆପଣଙ୍କର?
ସେ ତା ଟିମ୍ ସହିତ ଯାଇଥିଲା ଦମନ ଫିଲ୍ମ ପ୍ରମୋସନ କରିବା ପାଇଁ। ତାଙ୍କ ଟିମ୍ ପ୍ରୁଭ ବି କରିସାରିଥିଲେ। ସେଥିରେ ଚିଫ ଗେଷ୍ଟ ଯୋଉଟା ବି ଥିଲା ଆସୋସିଏସନ ର ଉତ୍କଳ ଦିବସର ଯୋଉଟା ବି ଥିଲା, ସେଥିରେ ଚିଫ ଗେଷ୍ଟ ବାବୁସାନ ମହାନ୍ତି ଥିଲା, ପ୍ରକୃତି ମିଶ୍ର ନଥିଲେ। ସେ କାହିଁକି ଯୋଡି ହେଇକି ଯାଇଥିଲେ? ସେ କଣ ଏତେ ବେଷ୍ଟ ଫ୍ରେଣ୍ଡ ଯେ ଚୁମ୍ବକ ଭଳିଆ ଯୋଡି ହେଇଯାଉଛନ୍ତି, ଯୋଉଠି ତାଙ୍କୁ ଗେଷ୍ଟ ହିସାବରେ ଡକା ହେଇନି? ସେ ଏତେ ପ୍ରସିଦ୍ଧ ବ୍ରାଣ୍ଡ, ତାଙ୍କୁ ଗେଷ୍ଟ ହିସାବରେ ଡକା ହେଇନି, ସେ ମୁହଁ ଉଠେଇକି ପଳଉଛନ୍ତି ମୋ ଭାଇ ସହିତ। କଣ ପାଇଁ ସେ ଯାଇଥିଲେ? କଣ ପାଇଁ ଏଇ କଳି ସୃଷ୍ଟି କରୁଛନ୍ତି? କଣ ପାଇଁ ଜଣଙ୍କ ଘର ଭାଙ୍ଗୁଛନ୍ତି? ତାଙ୍କୁ ମିଳୁଛି କଣ? ଆଉ ଯଦି ମିଳୁ କିଛି, ବହୁତ କିଛି ମିଳି ଯାଇଥିବ ତାଙ୍କୁ ଏଗୁଡା ସବୁ କରିକି। ଏତିକିରେ ବନ୍ଦ କରନ୍ତୁ। ତାଙ୍କର ହସ ଖୁସି ଫ୍ୟାମିଲି ଫଟୋ ଯୋଉ ଛାଡିକି, ସେମିତି ହସ ଖୁସି ତାଙ୍କ ଫ୍ୟାମିଲି ସହିତ ଟାଇମ ଦେଇକି ଫ୍ୟାମିଲି ସହିତ ରୁହନ୍ତୁ। ଆମ ଫ୍ୟାମିଲିରେ ଇଣ୍ଟରଫେୟାର ନ କରିକି ଆମ ଭାଇକୁ ଆମ ଫ୍ୟାମିଲି ସହିତ ରହିବାକୁ ଦିଅନ୍ତୁ।
ଏ ତ ପାରିବାରିକ କଥା, କିନ୍ତୁ ଆଇନଗତ ଦିଗ ମଧ୍ୟ ଅଛି, କାରଣ ନୋଟିସ୍ କରାଯାଇଛି।
ଆଜ୍ଞା, ଆଇନଗତ ଦିଗ ଅଛି। ସିଏ ଆସିବ, ନିଶ୍ଚିତ ଆସିବ। ସେ ଆସିକି ପୋଲିସକୁ ଷ୍ଟେଟମେଣ୍ଟ ଦବ। ସିଏ ବି ଭଲସେ ଜାଣିଛି ପୋଲିସ ଡାକିଛନ୍ତି, ଆସିବେ। ଆମକୁ ପୋଲିସ ଉପରେ ବହୁତ ଭରସା। ଆମେ ପୋଲିସଙ୍କର ହେଲ୍ପ ଏଥିପାଇଁ ନେଇଛୁ because ସତଟା ସେ ବାହାର କରିବେ, ସତଟା ସେମାନେ ଫାଇଣ୍ଡ ଆଉଟ କରିକି ସମସ୍ତଙ୍କ ସାମ୍ନାରେ ଆଣିବେ। ସବୁ ଯୋଉ ଇନଭେଷ୍ଟିଗେସନ ହବ ଏବେ, କଲ ରେକର୍ଡ, ଚାଟ୍ ହିଷ୍ଟ୍ରି, ସେଥିରେ ସମସ୍ତଙ୍କର ମେଲୋଡ୍ରାମା, କିଏ କେତେ ମେଲୋଡ୍ରାମା କରୁଛି, କିଏ କେତେ ସତ, କିଏ କେତେ ମିଛ, ସବୁ ଜଣା ପଡିବ।
ଚିନ୍ତିତ ନୁହନ୍ତି କି ଆପଣ, ଯେତେବେଳେ ପୋଲିସ ନୋଟିସ୍ କରିଛି ଏବଂ ବାବୁସାନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, ପୋଲିସ ହୁଏତ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନେଇପାରେ ଯଦି ବିଳମ୍ବ ହୁଏ?
ଆମେ କାହିଁକି ଚିନ୍ତିତ ହବୁ? ଆମ ବାବୁସାନ ଗାୟବ ହବନି, ଫାର୍ଷ୍ଟ କଥା। ଠିକ, ସିଏ ତାର ଭୁଲ ବୁଝିଛି, ବୁଝିବ, ଆଗକୁ ଫେରିବ। ଆମେ ଚିନ୍ତିତ ହେଇନୁ। ବାବୁସାନ ନିଶ୍ଚିତ ଫେରିବ। ଆମେ ଜାଣିଛୁ ଯେତେବେଳେ ଆମ ଭାଇ ଫେରିବ, ଆମେ କାହିଁକି ଚିନ୍ତିତ ହବୁ? ଆଉ ଆମେ ଚିନ୍ତା ଏଇଥିପାଇଁ କରୁନୁ because ଆମେ ସତ ସହିତ ଠିଆ ହେଇଛୁ। ପ୍ରକୃତି ମିଶ୍ରଙ୍କ ଭଳିଆ ଗୋଟେ ମିଛକୁ ଲୁଚେଇବା ପାଇଁ ହଜାରଟା ମିଛ କହୁନୁ, ସେଥିପାଇଁ ଆମେ ଚିନ୍ତିତ ନୁହଁ।
ସେମାନେ କଣ ଚାହୁଁଛନ୍ତି ତାହେଲେ ମ୍ୟାଡାମ?
କୋଉମାନେ? ପ୍ରକୃତି ମିଶ୍ର ତାଙ୍କ ଫ୍ୟାମିଲି?
ହଁ, ତାଙ୍କ ପରିବାର। କଣ
ସ୍ୱୟଂ ଭଗବାନ ବି ଜାଣିପାରନ୍ତିନି, ସ୍ୱୟଂ ଭଗବାନ ବି ଆସିକି ଜାଣିପାରିବେନି ସେ କଣ ଚାହୁଁଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ଡେ ୱାନ ରୁ ମିଛ। ଆପଣ ଦେଖୁଥିବେ ଡେ ୱାନ ରୁ ତାଙ୍କ ମା ଅନ୍ୟାନ୍ୟ ଚ୍ୟାନେଲ କହୁଛନ୍ତି ମୋ ଝିଅର ସଭ୍ୟତା, ମୋ ଭାଉଜକୁ ଅଭଦ୍ର କହିଛନ୍ତି। ତାଙ୍କ ଝିଅ ମିଡିଲ ଫିଙ୍ଗର ଦେଖେଇକି ଗୋଟେ ୱାର୍ଡ ଗାଳି ଦେଇଛନ୍ତି ଇଂଲିଶରେ। ସେଇଟା କଣ ସଂସ୍କାର ସଭ୍ୟତାର ପ୍ରମାଣ? ସେ ଯୋଉଦିନ ମାଡ ଖାଇଲେ ତାର 4 ଘଣ୍ଟା
ଯଦି ଆପଣଙ୍କୁ ଏତେ ଖରାପ ଲାଗୁଛି, ବାବୁସାନଙ୍କୁ ମଧ୍ୟ ଖରାପ ଲାଗିବା କଥା।
ଆଜ୍ଞା, ନିଶ୍ଚିତ ଲାଗୁଥିବ, ନିଶ୍ଚିତ ରିଏଲାଇଜ କରୁଥିବ। ରିଏଲାଇଜ ଯଦି ନ କରିଛି, ମୁଁ ଆଉ ଥରେ ବି କହୁଛି, ବାବୁସାନ ରିଏଲାଇଜ କରେ, ତୋ ଲାଇଫ କୁ ତୁ ଫେରି ଆସେ, ତୋର ଇମ୍ପୋର୍ଟାନ୍ସ ତୁ ନିଜେ ବୁଝେ।
ତ ଫ୍ୟାମିଲି ଲାଇଫରେ, ଓଲିଉଡ ଇଣ୍ଡଷ୍ଟ୍ରିରେ ତୋର ଇମ୍ପୋର୍ଟାନ୍ସ ଟା କଣ ତୁ ନିଜେ ଜାଣେ, ରିଏଲାଇଜ ବାବୁସାନ ନିଶ୍ଚିନ୍ତ କରୁଥିବ, ଯଦି କରିନଥିବ କରିବ।
କିନ୍ତୁ ଯୋଉ ବ୍ଲାକମେଲର କଥା କୁହାଯାଉଥିଲା, ବାରମ୍ବାର ଫୋନର କଥା କୁହାଯାଉଥିଲା ବା କୌଣସି ପ୍ରକାର ବା ନିଶାର କଥା ଆସୁଥିଲା, ଏସବୁକୁ ତ ବାବୁସାନ ଖଣ୍ଡନ କରିଛନ୍ତି।
ଆଜ୍ଞା, ଆପଣ ଆଜିର ଗୋଟେ ଭିଜୁଆଲ ଆପଣଙ୍କ ଚ୍ୟାନେଲରେ ଭାଇରାଲ ହଉଛି, ଯୋଉଠି ଚେନ୍ନାଇରେ ସମସ୍ତେ ଏକାଠି ଥିଲେ, ପ୍ରକୃତି ମିଶ୍ରଙ୍କର ପୁରା ଫ୍ୟାମିଲି ଝୁଣ୍ଡରେ ଥିଲେ, କିନ୍ତୁ ବାବୁସାନ ସେଠି ଏକୁଟିଆ ଥିଲା। କୋଉ ସିଚୁଏସନ, କୋଉ ସର୍କମଷ୍ଟାନ୍ସେସ୍ କହିଛି ଆମେ ଜାଣିପାରିବା? ହୁଏତ ଏମାନେ ବାଧ୍ୟ କରିଥିବେ, ହୁଏତ ଏସବୁ ଫ୍ୟାମିଲି ମିଶିକି ରିକ୍ୱେଷ୍ଟ କରିଥିବେ, ହୁଏତ କାନ୍ଦିଥିବେ, କିଛି ଇମୋସନାଲି ଅତ୍ୟାଚାର କରିଥିବେ, ଆମେ କିଛି ଜାଣିପାରିବା?
କାହିଁକି ସେଇଟା ହିଁ ପ୍ରଶ୍ନ କି କାହିଁକି ଜଣେ କାହିଁକି ଏଭଳି କରିବ? କାରଣ ବାବୁସାନ ଏବଂ ପ୍ରକୃତି ମଧ୍ୟ ଦୀର୍ଘ ଦିନର ସାଙ୍ଗ, ଅନେକ ଦିନରୁ ସେମାନେ ମିଳାମିଶା କରୁଥିଲେ, ଏବେ ଅକସ୍ମାତ କାହିଁକି?
କାହିଁକି କରୁଛନ୍ତି ସେଟା ମୋ ପାଖରେ ଆନ୍ସର ନାହିଁ। ଏଇଟା ଆମ ପାଇଁକା ନୂଆ, ପ୍ରକୃତିଙ୍କ ପାଇଁ ଏଇଟା ନୂଆ ନୁହଁ। ସେ ଆଗରୁ ବି ଏମିତି ବହୁତ କାଣ୍ଡ କରିଛନ୍ତି। ସୋସିଆଲ ମିଡିଆରେ ଜଣଙ୍କର ବାହାଘରରେ ଗୋଟେ ଆର୍ଟିଷ୍ଟର ତାର ଫଟୋ ଚିରିକି ଫ୍ଲସ୍ କରୁଥିବାର, ଅନ୍ଧେରି ଯେତେବେଳେ ରହୁଥିଲେ ଗୋଟେ କ୍ୟାମେରାମ୍ୟାନ ତାଙ୍କ ବୟଫ୍ରେଣ୍ଡ ଥିଲେ, ତାଙ୍କ ସହିତ ରାଜରାସ୍ତାରେ ମାଡ଼ଗୋଳ ହୋଇକି ଭିଡିଓ ଭାଇରାଲ କରିବାର, ଏବେ ରିସେଣ୍ଟ ତାଙ୍କର ଗୋଟେ ବୟଫ୍ରେଣ୍ଡ ଯାହା ସହିତ ଡ୍ୟାନ୍ସ କରି ଭିଡିଓ। ଏଟା ପ୍ରକୃତିଙ୍କ ପାଇଁକା ନୂଆ ନୁହଁ। ପ୍ରକୃତି is a controversy queen. ଏଟା ପ୍ରକୃତିଙ୍କ ପାଇଁ ନୂଆ ନୁହଁ, ଏଟା ଆମ ପାଇଁକା ନୁହଁ, ଏଟା ଆମ ଫ୍ୟାମିଲି ଭାଙ୍ଗୁଛି।
ମ୍ୟାଡାମ, ବାହାରେ ମଧ୍ୟ ଗଣମାଧ୍ୟମରେ ବି ଏବଂ ବାହାରେ ମଧ୍ୟ ଚର୍ଚ୍ଚା ହେଉଛି, ସବୁ ଦୋଷ ଆମେ କେବଳ ପ୍ରକୃତିଙ୍କୁ ଦେଇଦେବା କି? ବାବୁସାନର କୌଣସି ଦୋଷ ନାହିଁ ଏଥିରେ?
ତାଳି ଦିଟା ହାତରେ ବାଜେନି। ମୋ ଭାଇର ଦୋଷ, ମୋ ଭାଇର ଦୋଷ, ଗୋଟେ ଭୁଲ ମଣିଷକୁ ସାଙ୍ଗ କରି ବସିଲା, ଗୋଟେ ଭୁଲ ମଣିଷକୁ ନିଜର ଭାବିଲା, ଯିଏକି ତାର ଫ୍ୟାମିଲିକୁ ଧ୍ୱଂସ କରିଦେଲା, ନିଆଁ ଲଗେଇଦେଲା। ଆଜ୍ଞା।
କେମିତି ସମ୍ଭବ କେମିତି?
ଆଜି ପର୍ଯ୍ୟନ୍ତ ଆମେ ମୋ ଭାଉଜ କୋଉଠି ଷ୍ଟେଟମେଣ୍ଟ ଦେଇନାହାନ୍ତି କି ତାଙ୍କର ଏଇ ସଂସାରଟା ଭାଙ୍ଗିଛି। ମୋ ପିଇସି କୋଉଠି ଷ୍ଟେଟମେଣ୍ଟ ଦେଇନାହାନ୍ତି ଭାଙ୍ଗିଛି। ତାଙ୍କର ଯୋଉ ଭଲ ସାଙ୍ଗ ବାବୁସାନ ମହାନ୍ତିର ଯୋଉ ଭଲ ସାଙ୍ଗ ପ୍ରକୃତି ମିଶ୍ର, ସେ କେମିତି ଷ୍ଟେଟମେଣ୍ଟ ଦଉଛନ୍ତି "It is already broken"? ତମେ କଣ ଆଷ୍ଟ୍ରୋଲୋଜର? ତମେ କେମିତି ଜାଣିଲ ବ୍ରୋକେନ ବୋଲି? ତମେ ଭାଙ୍ଗିଛ ବୋଲିକା ତମେ ନିଜକୁ ସଫେଇ ଦଉଥିବ "It is already broken"। ଯଦି ତମେ ଭଲ ସାଙ୍ଗ ଥିଲ, ସେ ବ୍ରୋକେନ ଟାକୁ ତମେ ଯୋଡିଲନି କାହିଁକି? ନିଆଁରେ ଘିଅ ପକେଇଲ କାହିଁକି?
ମ୍ୟାଡାମ, ଶେଷ ପ୍ରଶ୍ନ ରହିବ, ଆପଣ ତ ଅଭିଯୋଗ କରୁଛନ୍ତି ଏବଂ ସେମାନେ ମିଛ କହୁଛନ୍ତି ଏ କଥା ମଧ୍ୟ ଆପଣ କହୁଛନ୍ତି, ବାସ୍ତବରେ ତାହେଲେ କ'ଣ ଚାହୁଁଥିଲେ? ପ୍ରକୃତି ମିଶ୍ର ବାବୁସାନଙ୍କୁ ବାହା ହେବା ପାଇଁ ଚାହୁଁଥିଲେ କି? ଏଭଳି କିଛି ଷଡ଼ଯନ୍ତ୍ର ହେଉଥିଲା କି? ସେମିତି କିଛି ଆଶଙ୍କା ବା ସନ୍ଦେହ ଆସୁଛି କି ଆପଣଙ୍କ ମନରେ?
ଆମେ ଅଭିଯୋଗ କରିବୁ, ସେମାନେ ଖଣ୍ଡନ କରିବେ। ଚୋର ଯଦି ଡେ ୱାନ ସେ ପଚରା ହେଇଯିବ ତୁ ଚୋରି କରୁଛୁ, ତାହେଲେ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯିବନି। ଆମେ ଆଉ ଥରେ କହୁଛୁ, ପୁଲିସ ଯେହେତୁ ଇନଭଲଭ ହେଇଛନ୍ତି, ସତଟା ନିଶ୍ଚିନ୍ତ ବାହାର କରିବେ। ମୁଁ କହୁନି ମୁଁ ସତ, ମୁଁ କହୁନି ସିଏ ସତ, ସତଟା କଣ ନିଶ୍ଚିନ୍ତ ବାହାରକୁ ଆସିବ। ସେତେବେଳେ ପ୍ରକୃତି ମିଶ୍ରକୁ ଏଇ କୋଶ୍ଚିନ୍ ପଚରାଯିବ, ସେତେବେଳେ ସେ କେତେ ମେଲୋ ଡ୍ରାମା କରିବେ, ସେତେବେଳେ ସେ କେତେ କାନ୍ଦିକି ଭିଡିଓ କରିବେ, ସେଟା ସେତେବେଳେ ଦେଖାଯିବ।
ବିଲକୁଲ, ଏବଂ ଏସବୁ ଭିତରେ ଆମେ ଆଶା କରିବା ଏଇ ଘଟଣାକୁ ନେଇ ଆମେ ଯେତେ ଘାଣ୍ଟୁଛେ ବା ପାରିବାରିକ ସମ୍ମାନ ମଧ୍ୟ ଆମେ କେଉଁଠି ନା କେଉଁଠି ଦେଖୁଛେ ହାନି ହିଁ ହେଉଛି, ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ବାବୁସାନ ହୁଅନ୍ତୁ, ପ୍ରକୃତି ମିଶ୍ର ହୁଅନ୍ତୁ ବା ଅଭିଭାବକମାନେ ହୁଅନ୍ତୁ, ସମସ୍ତେ ବୁଝନ୍ତୁ ଏବଂ ଏଇ ପୁରା ଘଟଣାର କେମିତି ସ୍ଥାୟୀ ସମାଧାନ ହେବ। ଏବଂ ଷ୍ଟାରମାନଙ୍କୁ ମଧ୍ୟ ଅନେକ ଲୋକ ଫଲୋ କରନ୍ତି, ସେମାନେ ସେମାନଙ୍କ ଭଳି ହେବା ଚାହାନ୍ତି, ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଏଇ ବିବାଦର ସମାଧାନ ହେଉ ଏବଂ ସମସ୍ତଙ୍କ ଜୀବନ ସୁରୁଖୁରୁରେ ଚାଲୁ। ବହୁତ ବହୁତ ଧନ୍ୟବାଦ ତୃପ୍ତି ମ୍ୟାଡ଼ାମ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ।